ଭଦ୍ରକ ଜିଲ୍ଲା ମହୋତ୍ସବ ଭଦ୍ରାୟଣୀ ନେହେରୁ ଷ୍ଟାଡ଼ିୟମ୍ ପଡ଼ିଆରେ ଉଦ୍‌ଘାଟିତ ହୋଇଯାଇଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍‌ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ସମ୍ମାନିତ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଏସ୍ପି ବରୁଣ ଗୁଣ୍ଟୁପାଲି, ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଆମର ଭଦ୍ରକର ଲୋକ ମହୋତ୍ସବ, ଯାହାକୁ ପୁରା ଭଦ୍ରକବାସୀ ବର୍ଷ ସାରା ଅପେକ୍ଷା କରନ୍ତି, ଯାଙ୍କର ଉତ୍ସାହ କାରଣରେ, ଯାଙ୍କର ରିକ୍ୱେଷ୍ଟ ବିନତି କାରଣରେ ଭଦ୍ରାୟଣୀ ମହୋତ୍ସବ ସେଲିବ୍ରେଟ୍ କରାଯାଉଛି, ସେଟା ଆଜି ଆରମ୍ଭ ହେଇଛି। 5 ଦିନ ଧରି ଏ ମହୋତ୍ସବ ଚାଲିବ ଆମର 29 ଯାଏ। ମୁଁ ସମସ୍ତ ଭଦ୍ରକବାସୀଙ୍କୁ ନମ୍ରତା ସହିତ ବିନତି କରିବି, ଆପଣ ଆସନ୍ତୁ ଭଦ୍ରକ, ଇଏ ଏନ୍ଜୟ ମହୋତ୍ସବ ଏନ୍ଜୟ କରନ୍ତୁ और पूरा श्रृंखला ସହିତ ये ମହୋତ୍ସବକୁ ଆମେ 5 ଦିନ ଧରି ଯୋଉ ଚାଲିବ ତାକୁ ପାଳନ କରିବା।
ତାରକା ଉପସ୍ଥାପିକା ଗୁନଗୁନ ଏବଂ ଉପସ୍ଥାପକ ଭୂପିନ୍ଦର ମଞ୍ଚ ପରିଚାଳନା କରିଥିବା ବେଳେ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ସିଦ୍ଧାର୍ଥଙ୍କ ରଚିତ ଭଦ୍ରାୟଣୀ ମହୋତ୍ସବର ଶୀର୍ଷକ ସଙ୍ଗୀତକୁ ଏହି ଅବସରରେ ଅତିଥିମାନେ ଉଦ୍ଘାଟନ କରିଥିଲେ।
ମୁଁ ସର୍ବପ୍ରଥମେ ମା ଭଦ୍ରକାଳୀଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏହି କାର୍ଯ୍ୟକ୍ରମ ହେଇପାରିଛି। ଆପଣ ଜାଣିଥିବେ, ଯେତେ ପ୍ରକାର ପ୍ରତିକୂଳ ପାଗ ସତ୍ତ୍ୱେ ଯାହା ହଉ ଏଇ ଫିଲ୍ଡକୁ ରେଡ଼ି କରାଗଲା ଏବଂ ସବୁ ବ୍ୟବସ୍ଥା କରାଯାଇଛି। 5 ଦିନ ଧରି ଏଇ ଭଦ୍ରାଣୀ ଚାଲିବ। 25ରୁ 29 ତାରିଖ ଓଡ଼ିଶା ଏବଂ ଭାରତବର୍ଷ ଶ୍ରେଷ୍ଠ କଳାକାରମାନେ ଏବଂ ବିଶ୍ୱର ଯେଉଁ କଳାକାରମାନେ ପରିବେଷଣ କରୁଛନ୍ତି, ସମସ୍ତେ ଏଇ ଭଦ୍ରକ ଷ୍ଟେଜକୁ ଆସୁଛନ୍ତି। ତା ସହିତ ଭଦ୍ରକର କଳାକାରମାନଙ୍କୁ ମଧ୍ୟ ପ୍ରତିଦିନ 3 ଘଣ୍ଟା ଧରି ପ୍ରତ୍ୟେକ ଦିନ ଷ୍ଟେଜରେ ପରଫର୍ମାନ୍ସ କରିବା ପାଇଁ ସୁଯୋଗ ଦିଆହେଉଛି।
ପରେ ପରେ କଣ୍ଠଶିଳ୍ପୀ ସତ୍ୟଜିତଙ୍କ ଟିମ୍ ସଙ୍ଗୀତ ପରିବେଷଣ କରିଥିବା ବେଳେ ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଜଗନ୍ନାଥଙ୍କ ଉପରେ ଆଧାରିତ ଏକ ଭଜନରେ ନୃତ୍ୟ ପରିବେଷଣ କରିଥିଲେ।
ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଭଦ୍ରାୟଣୀ ମୁଁ କେବେ ବି ଆସିନଥିଲି। ଏଇଟା ମୋର ପ୍ରଥମ ଥର ପାଇଁ ମଞ୍ଚରେ ପରିବେଷଣ କରିବାର ସୌଭାଗ୍ୟ ମୋତେ ମିଳିଲା। ସବୁଠୁ ବଡ଼ କଥା ହେଲା ଯେ ଭଦ୍ରକବାସୀଙ୍କର ଏନକରେଜମେଣ୍ଟ, କାରଣ ଏତେ ମାତ୍ରାରେ ଆମେ ଉତ୍ସାହିତ ଥିଲୁ ଯେତେବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତେ କହୁଥିଲେ, ଆମକୁ ଆହୁରି ଉତ୍ସାହିତ ଅନୁଭବ ହେଉଥିଲା। ଏବଂ ଏ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏତେ ବଡ଼ ମଞ୍ଚ ଜିଲ୍ଲା ପ୍ରଶାସନ ତିଆରି କରିଛନ୍ତି ଏବଂ ଗୋଟିଏ ହିଁ ଉଦ୍ଦେଶ୍ୟ ଯେ କଳାକାରମାନେ କେମିତି ଏମ୍ପାୱାର ହୁଅନ୍ତୁ, କେମିତି ମଞ୍ଚ ପାଆନ୍ତୁ ଏବଂ ଗୋଟେ ନୂଆ ଲେଭେଲରେ, ନୂଆ ଦିଗନ୍ତରେ କେମିତି ଆର୍ଟିଷ୍ଟମାନେ ପରଫର୍ମ କରିକି ଯାଆନ୍ତୁ, ଗୋଟେ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ ଭଦ୍ରାଣୀ ଠାରୁ। ଭଦ୍ରକାଳୀଙ୍କର ଜାଗା ଭଦ୍ରକ ଏମିତି ଗୋଟେ ମଞ୍ଚ ଏବଂ କଳାକାରଙ୍କର ଏବଂ କଳାର ଡିଷ୍ଟ୍ରିକ୍ଟ ମୁଁ କହିବି। ବହୁତ ଆର୍ଟିଷ୍ଟ ଏଠୁ ତିଆରି ହେଇଛନ୍ତି ଏବଂ ଏଇ ମଞ୍ଚ ସମସ୍ତଙ୍କ ପାଇଁ ଗୋଟେ ଏମ୍ପାୱାରମେଣ୍ଟ ତିଆରି କରିଛି। ଆଉ ମୋତେ ଆସିକି ମୋର ଲାସ୍ୟକଳା ପରିବାର ସାଙ୍ଗରେ ବହୁତ ହି ଖୁସି ଅନୁଭବ ହେଲା। ଏବଂ ଆଜି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ପ୍ରଥମ ଅର୍ଘ୍ୟରେ ଯେତେବେଳେ ମୁଁ ଚିର ନମସ୍ୟ ପରମ ବ୍ରହ୍ମ ପରିବେଷଣ କଲି, ମୋତେ ସେ କାଳିଆର କଥା ହିଁ ମନେ ପଡ଼ୁଥିଲା। ସେ ଭିକାରୀ ବଳ ହୁଅନ୍ତୁ, ପ୍ରଫୁଲ୍ଲ କର ହୁଅନ୍ତୁ, ଅକ୍ଷୟ ମହାନ୍ତି ହୁଅନ୍ତୁ, ସମସ୍ତଙ୍କୁ ଟ୍ରିବ୍ୟୁଟ୍ ଦେଇକି ମୁଁ ରାଜ୍ୟ ସରକାରଙ୍କ ଯେଉଁ ପରିକ୍ରମା ପ୍ରକଳ୍ପ ଅଛି ତାକୁ ମୁଁ ଟ୍ରିବ୍ୟୁଟ୍ ଦେଇକି ପରଫର୍ମ କଲି ଏବଂ ଖୁସି ଅନୁଭବ ହେଲା ଯେ ବହୁତ ବହୁତ ଧନ୍ୟବାଦ ଦେବି ଭଦ୍ରକବାସୀଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ।
ଭଦ୍ରକ ଜିଲ୍ଲା ମହୋତ୍ସବ ଅବସରରେ ଆୟୋଜିତ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ପ୍ରକାରର 220ଟି ଷ୍ଟଲ୍ ପଡ଼ିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।